କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ବିଜେପିର ଯେଉଁ କଂଗ୍ରେସ ଭବନ ପ୍ରତି ଯେଉଁ ଅତର୍କିତ ଆକ୍ରମଣ, ତାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପଦାଧିକାରୀମାନେ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଆଡ଼ିସନାଲ ଡିସିପିକି ଲେଖିକି ଦେଇଥିଲୁ, ଆସନ୍ତା 5 ତାରିଖ, ଆସନ୍ତାକାଲି କଂଗ୍ରେସ ଭବନ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଗଣତନ୍ତ୍ର ପଦ୍ଧତିରେ ଏହାର ଏକ ପ୍ରତିବାଦ କରିବୁ। ଯେହେତୁ ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀମାନେ ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ନିଷ୍ପତ୍ତି ନେଇଛନ୍ତି, 72 ଘଣ୍ଟା ଭିତରେ ଯଦି ପୋଲିସ ପ୍ରଶାସନ ଯିଏ ଏଭଳି ଘୃଣ୍ୟ କାମ କରିଛି, ଟେକାପଥର ଫୋପାଡ଼ିଛି, ତାର ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଯିଏ ଦୋଷୀ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, 72 ଘଣ୍ଟା ପରେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ଆଗରେ ଗଣତନ୍ତ୍ର ପଦ୍ଧତିରେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ପ୍ରତୀକ ଧାରଣା ଦିଆଯିବ ଗଣତନ୍ତ୍ର ପଦ୍ଧତିରେ। ସେଥିପାଇଁ ଆମେ ଲେଖିକି ଦେଇଥିବା ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସର ପଦାଧିକାରୀ କର୍ମକର୍ତ୍ତାମାନେ ଆମର ଯେଉଁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ, କଂଗ୍ରେସର କାର୍ଯ୍ୟକ୍ରମରେ ସାମିଲ ହେବୁ। ଆଗାମୀ ଦିନରେ ତିନୋଟି ପଏଣ୍ଟ ଉପରେ ଆମର ଏକ ପ୍ରସ୍ତୁତି ବୈଠକ କରିବୁ। ତିନୋଟି ପ୍ରସ୍ତାବ ଉପରେ ଆମେ ଡେଟ୍ ନିର୍ଦ୍ଧାରଣ କରିବୁ। ଯେହେତୁ ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ରଥଯାତ୍ରା ପରେ ଏହାର ଏକ ଆନ୍ଦୋଳନ କରାଯିବ ଶାନ୍ତିପୂର୍ଣ୍ଣ ଭାବେ। ସେଥିରେ ତିନୋଟି ପ୍ରସ୍ତାବ ରହିବ: ବିଜେପିର ବର୍ବରିତ କାଣ୍ଡ ବିରୁଦ୍ଧରେ ଏବଂ ଦ୍ୱିତୀୟଟି ହେବ ଦରଦାମ ବିରୁଦ୍ଧରେ, ତୃତୀୟଟି ହେବ କଂଗ୍ରେସ ଭବନରେ ଦଳୀୟ କାର୍ଯ୍ୟଭିତ୍ତିକ ଯେକୌଣସି ଯେଉଁ ଅନଶନ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, କଂଗ୍ରେସ ନେତୃତ୍ୱମାନଙ୍କୁ ଆମେ ଆହ୍ୱାନ କରିଛୁ, ପ୍ରକୃତ ଯଦି ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦି ନିର୍ଦ୍ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହୃତ କରାଯାଉ। ଏବଂ ଆଗାମୀ ଦିନରେ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଆମେ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ ଅନୁରୋଧ କରୁଛୁ, ଏପରି ଏକ ପ୍ରସ୍ତାବ ରହୁ, ଯଦି ଅନ୍ୟାୟରେ ଦଳ ତରଫରୁ ଯଦି କୌଣସି ପଦାଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଥିରୁ ନିବୃତ୍ତ ରହିବା। ଯଦି ପାରାଫାନିଆ ଅନୁସାରେ ସିଏ ଦୋଷୀ, କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବା ନିହାତି ଦରକାର। ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉ, କଂଗ୍ରେସ ଭବନରେ ନକରି ଅନ୍ୟତ୍ର ଏ ଆନ୍ଦୋଳନ ନ୍ୟାଯ୍ୟ ଦାବି ପାଇଁ ଯିଏ ଯାହାର ମତ ରଖିପାରିବେ।